ନାଁ ତାଙ୍କର ଟଙ୍କଧର ତ୍ରିପାଠୀ। ସେ ଜଣେ ଶୃଙ୍ଖଳିତ ବ୍ୟକ୍ତିତ୍ୱ। ଏବିଭିପିରୁ ଆରମ୍ଭ କରିଥିଲେ ନିଜର ରାଜନୈତିକ କ୍ୟାରିୟର। ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କର ଜନ୍ମ। ନିଜ ଯୁବ ବୟସରୁ ହିଁ ନିଜର କୁଶଳ ସାଂଗଠନିକ ଦକ୍ଷତା ତଥା ଦେଶ ସେବାର ପ୍ରେରଣା ପାଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଯୋଗ ଦେଇଥିଲେ। ପ୍ରାକୃତିକ ଦୁର୍ବିପାକ ସମୟରେ ତାଙ୍କର ସହଯୋଗ ଦେଖି ବିଜେପି ତାଙ୍କୁ ସଂଗଠନାତ୍ମକ କାର୍ଯ୍ୟଭାର ଦେଇଥିଲା। ପରେ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରାଜ୍ୟ ସାଧାରଣ ସମ୍ପାଦକ ତଥା ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଦାୟିତ୍ୱ ନିର୍ବାହ କରିଥିଲେ। ଝାରସୁଗୁଡ଼ାରେ ଟଙ୍କଧର ସଂଗଠନ କରିଆସୁଛନ୍ତି। ସେଥିପାଇଁ ଏବେ ବିଜେପି ତାଙ୍କୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ମେ 10 ତାରିଖରେ ହେବାକୁ ଥିବା ଏହି ଉପନିର୍ବାଚନରେ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି ଦଳ। ସେପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପୁରା ଦମରେ ଲାଗିପଡ଼ିଛି ବିଜେଡି। ପ୍ରଚଣ୍ଡ ତାତିକୁ ଖାତିର ନକରି ପ୍ରଚାର ସରଗରମ କଲାଣି ବିଜେଡି। ହେଲେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଲୋକଙ୍କ ମନରେ ରହିଥିବା ଆକ୍ରୋଶ ବିଜେଡିର ଅଙ୍କକୁ ବଦଳାଇ ଦେବାର ଚାନ୍ସ ରଖିଥିବା ବେଳେ ଟଙ୍କଧର ବାଜି ମାରନ୍ତି ବୋଲି କୁହାଯାଉଛି। ଦୀପାଳି ବାପାଙ୍କ ସ୍ୱପ୍ନ ପୂରା କରିବା ଅଣ୍ଟା ଭିଡୁଥିବା ବେଳେ ଟଙ୍କଧରଙ୍କ ବାପା ସ୍ୱପ୍ନ ନୁହେଁ, ବରଂ ଝାରସୁଗୁଡ଼ାବାସୀଙ୍କ ସ୍ୱପ୍ନକୁ ପୂରଣ କରିବେ ବୋଲି କହିଛନ୍ତି। ସେ ଏକ ଯୁବ ଚେହେରା ହୋଇଥିଲେ ମଧ୍ୟ ଝାରସୁଗୁଡ଼ାବାସୀ ତାଙ୍କ ସାଥିରେ ଅଛନ୍ତି ବୋଲି ତାଙ୍କର ବିଶ୍ୱାସ ରହିଛି। ଧାମନଗର ଭଳି ଏଠି ଦଳ ବିଜୟୀ ହେବ। ଏବେ ଉପନିର୍ବାଚନ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ଧାମନଗର ବିଜୟ ଶ୍ରେୟ ତାଙ୍କୁ ଯାଇଥିଲା। ଝାରସୁଗୁଡ଼ା ପାଇଁ ସ୍ୱତନ୍ତ୍ର ଭାବେ ରଣନୀତି କରାଯାଇଛି। ଦଳୀୟ ନେତାଙ୍କ ସହ ଚର୍ଚ୍ଚା ଆଲୋଚନା କରି ପ୍ଲାନ୍ ପ୍ରସ୍ତୁତ ହେବ। ବିଜେଡି ସରକାର ନୈତିକ ସାହସ ଦୃଷ୍ଟିରୁ ଲଢ଼େଇ କରିବା ସ୍ଥିତିରେ ନାହିଁ। ମନ୍ତ୍ରୀଙ୍କୁ ଯେଉଁ ସରକାର ସୁରକ୍ଷା ଦେଇପାରୁନାହିଁ, ତାଙ୍କ ଉପରେ ଲୋକ କାହିଁକି ଆସ୍ଥା ପ୍ରକଟ କରିବେ ବୋଲି ମନମୋହନ କହୁଥିବା ବେଳେ ଝାରସୁଗୁଡ଼ାରେ ସେ କେମିତି ମ୍ୟାନେଜ୍ କରିବେ ତାକୁ ହିଁ ଅପେକ୍ଷା। ଏବେ ଅପେକ୍ଷା ଝାରସୁଗୁଡ଼ାରେ କାହାର ଉଡ଼ିବ ଝଣ୍ଡା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।